ଓଡ଼ିଶା ଆସୁଛନ୍ତି ମହାମହିମ। ଏବେ ଦେଖିବା ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସମ୍ପର୍କିତ ଖବର। ଆଜି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 10ଟା 50ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ମହାମହିମକୁ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ସ୍ୱାଗତ କରିବେ। ତାପରେ ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ସେଠାରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଯିବେ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାପ୍ରଭୁଙ୍କୁ ଦର୍ଶନ ବେଳେ ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିରକୁ ପାଛୋଟି ନେବେ କୌଳିକ ପଣ୍ଡା। ଆଉ ଶ୍ରୀମନ୍ଦିରରେ ପ୍ରାୟ 45 ମିନିଟ୍ ବିତାଇବା ସହିତ ରାଷ୍ଟ୍ରପତି ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଦର୍ଶନ ପରେ ରାଷ୍ଟ୍ରପତି ରାଜଭବନକୁ ପ୍ରତ୍ୟାବର୍ତ୍ତନ କରିବେ। ରାଜଭବନରେ ରାଷ୍ଟ୍ରପତି ମହାପ୍ରସାଦ ସେବନ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରେ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ନିୟୋଜିତ ରହିବେ 24 ପ୍ଲାଟୁନ୍ ପୋଲିସ ଫୋର୍ସ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଆଉ ଏଥିପାଇଁ ଭୁବନେଶ୍ୱର ଓ ପୁରୀରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁଇଟି ସହରରେ ମୁତୟନ ହେବେ 75 ପ୍ଲାଟୁନ୍ରୁ ଅଧିକ ଫୋର୍ସ। ତ ପୁରୀ ଗସ୍ତ ସାରି ଅପରାହ୍ନରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଏହାପରେ ବିଭିନ୍ନ ଛକରେ ଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଭୁବନେଶ୍ୱରର 6ଟି ଭିନ୍ନ ଭିନ୍ନ ସ୍ଥାନରେ ଥିବା 8 ଜଣ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି। ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କର ମାରାଥନ କାର୍ଯ୍ୟକ୍ରମ ରହିଛି। ଆଉ ରାଷ୍ଟ୍ରପତିଙ୍କ ପାଇଁ ସଜେଇ ହେଉଛି ତପୋବନ ହାଇସ୍କୁଲ, ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ଆଦିବାସୀ ଛାତ୍ରୀ ନିବାସ। 11 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏସବୁ ସ୍ଥାନ ପରିଦର୍ଶନ କରିବେ। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ମୁତୟନ ହେବେ 34 ପ୍ଲାଟୁନ୍ ପୋଲିସ ଫୋର୍ସ। ସୁରକ୍ଷା ଦାୟିତ୍ୱରେ ରହିବେ 4 ଜଣ ଡିସିପି ରାଙ୍କର ଅଫିସର, 22 ଜଣ ଅତିରିକ୍ତ ଡିସିପି, 62 ଜଣ ଏସିପି, 200 ଏସ୍ଆଇ ଏବଂ ଏଏସ୍ଆଇ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ଏୟାରପୋର୍ଟରେ ଅଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି ଯେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କେତେବେଳେ ପହଞ୍ଚିବେ ସମ୍ପର୍କରେ ବିସ୍ତୃତ ସୂଚନା ଏବଂ ପ୍ରସ୍ତୁତି କିଭଳି?
ଦେଖନ୍ତୁ ରାଧା, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମ ପ୍ରଥମ ନାଗରିକ ଦିଆଯିବ ନାଗରିକ ସମ୍ବର୍ଦ୍ଧନା, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏୟାରପୋର୍ଟରେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟରେ ସ୍ୱାଗତ ଜଣାଇବା ପାଇଁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ଉପସ୍ଥିତ ରହିବେ। ମୁଁ ସିଧାସଳଖ ଦେଖିଚାହିଁବି, ହେଉଛି ଏୟାରପୋର୍ଟର ଚିତ୍ର। ଏୟାରପୋର୍ଟରେ ସମସ୍ତ ବ୍ୟାପକ ବ୍ୟବସ୍ଥା ସରିଛି। 150 ଜଣ ବନ୍ଧୁକଧାରୀ ପୋଲିସ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି, କାରଣ ତାଙ୍କୁ ଏଠାରେ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ପରେ 11ଟା 10ରେ ସିଏ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରି 11ଟା 40ରେ ପୁରୀରେ ପହଞ୍ଚିବେ ଏବଂ ପୁରୀରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଦେଖିବା, କାଲି ଭୁବନେଶ୍ୱର ଆସିବାର ଯୋଜନା ରହିଛି, ତେଣୁ ଭୁବନେଶ୍ୱରରେ ମଧ୍ୟ ବ୍ୟାପକ ପ୍ରସ୍ତୁତ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିବ ରାଜଧାନୀ। ଆମେ ଦେଖିବା, ସେଥିପାଇଁ 55ଟି ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ 4 ଜଣ ଡିସିପିଙ୍କ ସମେତ 22 ଜଣ ଅତିରିକ୍ତ ଡିସିପି, 62 ଜଣ ଡିସିପି ଅଧିକାରୀ ଏବଂ 200 ଜଣ ଏଏସ୍ଆଇ ଏବଂ ଏସ୍ଆଇ ନିୟୋଜିତ ହୋଇଛନ୍ତି। ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ସୁରକ୍ଷା ସମ୍ପର୍କରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେଉଁ ଭାବେ ଏୟାରପୋର୍ଟରୁ ରାଜଭବନ ସମେତ ଯେଉଁ ଯେଉଁ ଜାଗାକୁ ଯିବାର ଯୋଜନା ରହିଛି, ସମସ୍ତ ଥାନାମାନଙ୍କୁ ଆଲର୍ଟ କରାଯାଇଛି। ଏବଂ ଯଦି ଆମେ କହିବା କି ବିମାନ ବନ୍ଦରରୁ ରୁଟ୍ ଲାଇନ୍ ଏବଂ ରାଜଭବନ ପର୍ଯ୍ୟନ୍ତ କଡ଼ାକଡ଼ି ସୁରକ୍ଷା ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ସ୍ଥାନ, ଅର୍ଥାତ୍ ଆମେ ଦେଖିବା ହାଇସ୍କୁଲ ୟୁନିଟ୍ 2, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କୁନ୍ତଳା କୁମାରୀ ସାବତ ହଷ୍ଟେଲ ଯେଉଁଠାରେ ସେ ରହିଥିଲେ ଏବଂ ଆଦିବାସୀ ଯେଉଁ ଆମର ଖଣ୍ଡଗିରି ସ୍ଥିତ ଆଦିବାସୀ ବିଦ୍ୟାଳୟକୁ ମଧ୍ୟ ଯିବାର ଯୋଜନା ରହିଛି, ସେଥିପାଇଁ ମଧ୍ୟ ସବୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଦେଖିବା, ୟୁନିଟ୍ ସ୍କୁଲ ବିଦ୍ୟାଳୟରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନୂଆ ରୂପ ରଙ୍ଗ ନୂଆ ରୂପରେ
କିନ୍ତୁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ ବିମାନ ବନ୍ଦରରେ ଗାର୍ଡ ଅଫ୍ ଅନର ଦିଆଯିବ ମଧ୍ୟ, ସେ ସମ୍ପର୍କରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି? କୌଣସି ଚିତ୍ର ଆସୁଛି?
ନିଶ୍ଚିତ ଭାବରେ ଯଦି କହିବା ଆମେ, ଏଠାରେ ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନଠୁ କଡ଼ାକଡ଼ି ସରିଲାଣି। ସମସ୍ତ ପୋଲିସ ଅଧିକାରୀ, ସମସ୍ତ ପ୍ଲାଟୁନ୍ ମଧ୍ୟ, ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଏବଂ ସବୁଠୁ ବଡ଼ କଥା, 150 ଜଣ ଯେଉଁମାନେ ଗାର୍ଡ ଅଫ୍ ଅନର ଦେବେ ସେମାନେ ଆସି ଉପସ୍ଥିତ ଅଛନ୍ତି। ସମସ୍ତେ କେବଳ ଅପେକ୍ଷା କରିଛନ୍ତି କେତେବେଳେ ରାଷ୍ଟ୍ରପତି ପହଞ୍ଚିବେ ଏବଂ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଏବଂ ଏଠୁ 11:40ରେ ପୁରୀରେ ପହଞ୍ଚିଲା ପରେ ପୁରୀରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ବିମାନ ବନ୍ଦରର ସିଧାସଳଖ ଚିତ୍ର। ଅଗ୍ନିଶମ ବାହିନୀ ହଉ ବା ପୋଲିସ ଫୋର୍ସ ହଉ, ସମସ୍ତେ ମୁତୟନ ହୋଇଛନ୍ତି, ସମସ୍ତେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏବଂ କେଉଁଭଳି ଭାବେ ଅଘଟଣ ନ ଘଟେ ସେଥିପାଇଁ ଅଗ୍ନିଶମ ବାହିନୀର ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆମେ ଦେଖିବା, ଆଜି ପୁରୀ ଗସ୍ତ ଅଛି ଏବଂ 2 ଦିନ ଗସ୍ତରେ ଭୁବନେଶ୍ୱର ପୁଣି ଆସିବେ। ଭୁବନେଶ୍ୱରର ତପୋବନ ହାଇସ୍କୁଲ ହେଉ କିମ୍ବା ୟୁନିଟ୍ ସ୍କୁଲ ଉଚ୍ଚ ବିଦ୍ୟାଳୟ ହେଉ କିମ୍ବା ତାଙ୍କ କୁନ୍ତଳା କୁମାରୀ ସାବତ ଯେଉଁ ହଷ୍ଟେଲ ସେ ରହୁଥିଲେ ସେ ହଷ୍ଟେଲ ପରିସର ଯିବାନ ଅଛି। ସେଥିପାଇଁ ସମସ୍ତ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କେଉଁଭଳି ଭାବେ ଏହା ହେଉଛି ଓଡ଼ିଶା ଆସିବାର, ରାଷ୍ଟ୍ରପତି ହେବାର ପରେ ଓଡ଼ିଶା ଆସିବା ପ୍ରଥମ ଏବଂ ଓଡ଼ିଶା 2 ଦିନିଆ ଗସ୍ତରେ ଆସୁଛନ୍ତି ଓଡ଼ିଶା, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ କମିଶନର ପକ୍ଷରୁ ସୁରକ୍ଷାକୁ ବଳୟକୁ ଗୁରୁତ୍ୱ ଦିଆଯାଇଛି, କଡ଼ାକଡ଼ି ସୁରକ୍ଷା କରାଯାଇଛି। କେଉଁଭଳି ଭାବେ ଆପଣ ଜାଣିଥିବେ, ଏୟାରପୋର୍ଟରୁ ରାଜଭବନ ଏବଂ ରାଜଭବନ
କିନ୍ତୁ ଯେଉଁଠି ଯେଉଁଠି ପୁଷ୍ପମାଲ୍ୟ ଅର୍ପଣ କରିବେ ତାର ପ୍ରସ୍ତୁତି କିଭଳି ଚିତ୍ର, କ'ଣ ସୂଚନା ରହିଛି ବାବଦରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଭୁବନେଶ୍ୱରରେ ପ୍ରାୟ ଯେଉଁ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିବା, ଯେଉଁ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ସେ ଜାଗାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେଇଠି ପୋଲିସ ପ୍ଲାଟୁନ୍ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ବ୍ୟାପକ ସୁରକ୍ଷା ମଧ୍ୟ କରାଯାଇଛି। ଆପଣ ଜାଣିଥିବେ, ରାଜଭବନରୁ ଏୟାରପୋର୍ଟରୁ ରାଜଭବନ ଯିବା ବାଟରେ ଯେଉଁ ଯେଉଁ ମୂର୍ତ୍ତି ରହୁଛି, ଯେଉଁ ଯେଉଁ ଷ୍ଟାଚ୍ୟୁ ମାନେ ରହୁଛି, ସେ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ କରିବା ଅଛି। ସେ ଚାରିପଟକୁ ସୁନ୍ଦର ଭାବେ ସଜ୍ଜିତ କରାଯାଇଛି ଏବଂ ସେଇ ଜାଗାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିବ। ଆମେ ଦେଖିବା, କାଲି ଭୁବନେଶ୍ୱର ଆସୁଛନ୍ତି। ଭୁବନେଶ୍ୱର ଆସିବା ପରେ ମାଲ୍ୟାର୍ପଣ କରିବେ ଏବଂ ସ୍କୁଲ ପରିଦର୍ଶନ କରିବେ ଏବଂ ଯେଉଁ ହଷ୍ଟେଲ ଥିଲା ସେ ହଷ୍ଟେଲକୁ ମଧ୍ୟ ଯିବେ ଏବଂ ଖଣ୍ଡଗିରିସ୍ଥ ତପୋବନ ହାଇସ୍କୁଲକୁ ମଧ୍ୟ ଯିବାର ଯୋଜନା ହେଇଛି। ସେଥିପାଇଁ ସମସ୍ତ ସ୍କୁଲ ଏବଂ ଆଦିବାସୀ ହଷ୍ଟେଲ ସମସ୍ତ ସଜେଇ ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, କାଲି କାର୍କେଟ ରିହର୍ସାଲ ମଧ୍ୟ କମିଶନର ପକ୍ଷରୁ କାର୍କେଟ ରିହର୍ସାଲ ମଧ୍ୟ ସରିଛି। ଏପଟେ ସ୍କୁଲ କଥା ଦେଖିବା, ସ୍କୁଲରେ କେଉଁଭଳି ଭାବେ ମଞ୍ଚ ଚାଳନା କରାଯିବ, କେଉଁଭଳି ଭାବେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତ ମଧ୍ୟ କରିଛି। କେଉଁଭଳି ଭାବେ ଆଦିବାସୀ ପାରମ୍ପରିକ ନୃତ୍ୟରେ ତାଙ୍କୁ ସ୍ୱାଗତ କରାଯିବ, ସେଥିପାଇଁ ସ୍କୁଲ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ମଧ୍ୟ ସରିଛି ଏବଂ ସ୍କୁଲକୁ ନୂଆ ରୂପ ନୂଆ ରଙ୍ଗରେ ମଧ୍ୟ ସଜାଯାଇଛି। ଏବଂ ଯେଉଁ ହଷ୍ଟେଲରେ ସେ ରହୁଥିଲେ, ଯେଉଁ ହଷ୍ଟେଲରେ ସେ ପାଠ ପଢୁଥିଲେ, ଯେଉଁ ହଷ୍ଟେଲରେ ସେ ରାତିଯାପନ କରୁଥିଲେ, ସେ ହଷ୍ଟେଲରେ କେମିତି ତାଙ୍କ ପୁରୁଣା ଦିନକୁ ନୂଆ ରୂପରେ ଦେବେ, ସେଥିପାଇଁ ସମସ୍ତେ ମଧ୍ୟ ସଜେଇ ହୋଇଛନ୍ତି ବା ତାଙ୍କ ପୁରୁଣା ସ୍ମୃତିକୁ କେଉଁଭଳି ତାଙ୍କୁ ନୂଆ ରୂପରେ ଭେଟି ଦେବା ପାଇଁ ସମସ୍ତେ ବ୍ୟସ୍ତ ମଧ୍ୟ ଅଛନ୍ତି। ଆମେ ଯଦି କହିବା, ଗୋଟେ ପ୍ରକାର ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟ।
ତପୋବନ ହାଇସ୍କୁଲ ୟୁନିଟ୍ 2 ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କୁହନ୍ତୁ କିମ୍ବା କୁନ୍ତଳା କୁମାରୀ ସାବତ ଛାତ୍ରୀ ନିବାସ କୁହନ୍ତୁ, ବର୍ତ୍ତମାନ ସମସ୍ତେ ମଧ୍ୟ ସଜେଇ ହୋଇ ରହିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଆସନ୍ତାକାଲି ଚିତ୍ର ମଧ୍ୟ ଅନେକ ଅଛି ଏବଂ ଏଇଥିପାଇଁ ମଧ୍ୟ ତାଲିକା ପ୍ରସ୍ତୁତ ହେଉଛି ଯେ କେଉଁଠି କେଉଁଠି କେମିତି ଯୋଗ ଦେବେ, କେଉଁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସୌମ୍ୟରଞ୍ଜନ ସେଠୀ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।